ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହାଇଦ୍ରାବାଦ, ଗଲୁ ନାନୀର ଫ୍ଲାଟ୍ରେ।
ଏଇଟା ହବନି, ବହୁତ ବଢ଼ିଆ ଦେଖନ୍ତୁ ପୁରା।
ସବୁଆଡ଼େ ମିଳୁଛି ଖଟା।
କୋଉ ମାଇଁ?
ଚିପ୍ଲାନ।
କାନ ମୋଲି ଦବ ନା।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ହାଇଦ୍ରାବାଦରେ ଆଉ
ନଙ୍ଘା ଶୋଇ ଶୋଇକା ପୁରା ବାଟ ସାରା ଆଇଛୁ, ପୁରା ମୁହଁ ଅବସ୍ଥା ପୁରା ଯାଇଛି।
ତ ଏବେ ଗାଡ଼ି ବୁକ୍ କରିଛୁ, ଗାଡ଼ି ଆସିଲେ।
ବଟ୍ ଭାଇଜାଗରେ ଯେତିକି ଖରା, ଟିକେ ଖରା ମାନେ ଖରା ଅଛି, ବଟ୍ ଏତେ ନାହିଁ, ଟିକେ କମ୍ ଖରା, ପାଗ ବହୁତ ବଢ଼ିଆ ଦେଇଛି। ସୋ ଆମେ ଏବେ କ୍ୟାବ୍ ତ ବୁକ୍ କରିଦେଇଛୁ, କ୍ୟାବ୍ ଆସିଲେ ତାପରେ ବାହାରିକି ଯିବୁ ନାନୀଙ୍କ ଘରକୁ। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଆମର କାବ୍ୟା ସହିତ ଦେଖା ହବ।
ତ ଏବେ ଆସିକି ପହଞ୍ଚିଲୁ। ଏବେ ବର୍ତ୍ତମାନ ଆମେ ନାନୀ ଘରକୁ ବାହାରିକି ଯାଉଛୁ। ତ ପହଞ୍ଚିଲା ପରେ କ୍ୟାବ୍ କରିକି କ୍ୟାବ୍ରେ ଯାଉଛୁ ନାନୀ ଘରୁ। ନାନୀ ଘର ଏଇ ଷ୍ଟେସନ ମାନେ ବସ୍ ଷ୍ଟାଣ୍ଡରୁ 5ରୁ 6 କିଲୋମିଟର ଦେଖାଉଛି, ତ 5-6 କିଲୋମିଟର ଭିତରେ। ତ ଚାଲନ୍ତୁ।
ହ୍ୟାଲୋ, ହଁ।
ତ ଏବେ ଏଣ୍ଟ୍ରି କଲୁ ନାନୀର ଫ୍ଲାଟ୍ରେ। ଏଟା ଫ୍ଲାଟ୍ ନା ଆପାର୍ଟମେଣ୍ଟ, ମାନେ ମଲ୍ଟା। 16 ବ୍ଲକ୍ ନା? କଣ ହେଲା? ମାନେ ଆ ଭିତରେ ପାର୍କିଂ ମାନେ ମଲ୍
ହଜିଯିବ ମଣିଷ। ମଲରେ ବି ପାଇଯିବେ, ବଟ୍ ୟା ଭିତରେ ଡିଫିକଲ୍ଟ ଖୋଜିବା। ମୁଣ୍ଡ ଖରାପ ହେଇଗଲା। ଯାଉ ସେଇ କ୍ୟାବରେ ଆଣିକି ବହୁତ ହେଲ୍ପ କଲେ।
ସେମାନେ ତାଙ୍କର ଅଭ୍ୟାସ ଅଛି ବୋଧେ, ଏଇଠି ବହୁତ ଜଣଙ୍କୁ ଛାଡିଛନ୍ତି, ଆଣିଛନ୍ତି ସବୁ।
ନଲେଜ ଅଛି।
ଭାଇ କୁହନି କୁହନି, ପାର୍କିଂ ନା ଭାଇନା ନାନୀ କେମିତି ରହୁଛନ୍ତି ତାଙ୍କର ଅଭ୍ୟାସ।
ସେମିତି ଅଭ୍ୟାସ ରହିଗଲେଣି।
ହଉ, ଚାଲ।
ଚାଲ। ଏଇଟା ଟି। ଏଇଟା ଟି। ଦେଖିପାରୁଥିବେ, ମାନେ ବସ୍ରେ ପୁରା ହୋଲ୍ ନାଇଟ୍ ଆସିକିନା ପୁରା ଟାୟାର୍ଡ଼ ହେଇକିନା, ଅବଶ୍ୟ ମୁଁ ଶୋଇ ଶୋଇ ପଳେଇ ଆସିଛି, ବଟ୍ ଫିର୍ ବି ପୁରା ଟାୟାର୍ଡ଼ ଅଛି। ଆଉ ଫ୍ରେଶ୍ ଫ୍ରାସ୍ ହେଇକି ଖିଆପିଆ ବି ସରିଗଲା। ନାନୀ ବଢ଼ିଆ କଷ ପୁରା ଚୁଡ଼ା ସନ୍ତୁଳା, ମାନେ ପୋହା ଆଉ ତା ସହିତ ଚା ବଢ଼ିଆ ଭାବରେ ବନେଇଥିଲେ, ଖିଆପିଆ ହେଇଗଲା। ଆଉ ଭାଇନା ଆଉ ଇଏ ଦୁଇ ଜଣ ଯାକ ଯାଇଛନ୍ତି କ'ଣ ତଳକୁ। ନାନୀ ତାଙ୍କର ଅଫିସ୍ ଅଛି, ଯେହେତୁ ଆଇଟିରେ ଜବ୍, ତ ସେଥିପାଇଁ ତାଙ୍କର ୱାର୍କ ଫ୍ରମ୍ ହୋମ୍, ତ ସେ କାମ କରିବେ ବୋଲି ଏବେ ଯାଇଛନ୍ତି ଗାଧୁଆ ପାଧୁଆ କରିବାକୁ। ମୁଁ ଏଠି ବସିଛି। ଆଉ ବାକି ଭାଣେଜୀ ଆମର ସ୍କୁଲ ଯାଇଛି, ଆସିଲେ। ଆପଣମାନେ ତ ଜାଣିଛନ୍ତି କାବ୍ୟା କଥା, ଗୋଟେ ବୋଲି ଆମର ଭାଣେଜୀ, ତ ସିଏ ମାନେ ଯାଇଛି ସ୍କୁଲକୁ ତାର, ଆସିଲେ। ସିଏ ପୁଣି ଆଜି ମନା କରୁଥିଲା ମୁଁ ସ୍କୁଲ ଯିବିନି ବୋଲି, ତ ସିଏ ଆସିଲେ ଗୋଟେ ବେଳକୁ ଆସିବ ଭାରି। ଏବେ ଆସିକି ସମୟ ହେଇଗଲାଣି 11:30, ଗୋଟେରେ ଆସିଲେ। ଏଠୁ ପୁଣି ତା ସହିତ ଆଜି ପୁରା ଦିନ କମ୍ ମାନେ ଚାଲିବ। ଆଉ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ସो ଆପଣମାନେ ବାସ୍ ଭିଡ଼ିଓରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ପୁରା ହାଇଦ୍ରାବାଦ ବି ବୁଲେଇବୁ। ଆଉ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ନାନୀଙ୍କର ଫ୍ଲାଟ୍ଟା। ଆଉ ସିରିୟସଲି ଏତେ ବଢ଼ିଆ ଫ୍ଲାଟ୍, ମାନେ କଷ ପୁରା ଲାଗୁଛି ଫ୍ଲାଟ୍ଟା, ବହୁତ ବଢ଼ିଆ ହେଇଛି। ଆଉ ଆପଣ ପାର୍କିଂରେ ହଜିଯିବେ, ଲିଟରାଲି ହଜିଯିବେ, ପୁରା ମଲ୍ ଭଳିଆ ପୁରା ପାର୍କିଂ ତାର, ପୁରା ମୁଣ୍ଡ ଖରାପ ହେଇଯିବ ପୁରା।
ତ ଚାଲ, ମୁଁ ଦେଖୁଛି ଆପଣମାନଙ୍କ ଘରଟା କେମିତିଆ ହେଇଛି। ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ପରେ ଏଇଟା ହେଉଛି, ଏଠି ସବୁ ସୋଫା ଫୋଫା ପଡ଼ିଛି। ଆଉ ଏଇଠି ନାନୀ ଭାଇନା ଭରିକାଙ୍କର ଅଫିସ୍ କାମ କରନ୍ତି। ତାପରେ ଏପଟେ ଆସିଲେ ଏପଟେ ରୁମ୍, ଗୋଟେ ରୁମ୍, ଏଠି ଗୋଟେ ବାଥରୁମ୍। ଏଇଟା ହେଉଛି ମାନେ ଡାଇନିଂ। ଏଇଠି ଗୋଟେ ବଢ଼ିଆ ବାଲକୋନି, ପୁରା ସବୁ ଦେଖାଯିବ, ପୁରା କଷ ପୁରା ଲାଗୁଛି। ଆଉ ଏଠିକାର ଖରା ବି ଏତେ କାଟିବନି, ବହୁତ ବଢ଼ିଆ। ଦେଖନ୍ତୁ, ପୁରା ବାହାରଟା ପୁରା ମସ୍ତ ଲାଗୁଛି ପୁରା। ଦେଖନ୍ତୁ, ଏଇଟା ହେଉଛି ବାଲକୋନି ଆଉ ଏଇଟା ହେଉଛି କିଚେନଟା। କିଚେନ୍ ବି ଦେଖନ୍ତୁ, ମଡୁଲାର କିଚେନ୍। ଆଉ କିଚେନ୍ର ଏଇଠି ବାସନ ବାସନ ମାଜିବାକୁ ଦେଇଛି। ଏପଟ ବାଲକୋନିଟା, ଏଇଠି ୱାସିଂ ମେସିନ୍ ରହିପାରିବ। ଦେଖନ୍ତୁ, ଏପଟ ଭିଉ ପୁରା ମସ୍ତ ହେଇଛି ପୁରା। ତ ଏଇଟା 2 BHK। ଏଇଟା ହେଉଛି ଡାଇନିଂ ଆଉ ଏଇଟା ଗୋଟେ ବି ରୁମ୍, ସେପଟେ ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ସବୁ ମାନେ ୱେଲ୍ ଫର୍ନିଶ୍ଡ ବାଲା ଘର। ବାସ୍, ଦେଖିଲେ ତ ଆପଣମାନେ, ଘରଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ମିକୁ ତ ଏକା ଆସିନି। ମିକୁ ମାମୁ ଏକା ଆସିଛି। ହଁ, ଶୀତ ପାଇଁ ଦେହ ଖରାପ ହେଇଗଲା। ମାଇଁ ଆସିନି, ତା ଦେହ ଖରାପ ହେଇଗଲା ସେ।
ହୁଁ, ଚାଲ।
ଆସିନି।
ଯା।
ପାଇଗଲୁ। ସ୍କୁଲ ଯାଇଥିଲ? ତମେ ଜାଣିଥିଲ ଆମେ ଆସୁଛୁ ବୋଲି? ଜାଣିଥିଲ? ଆଉ ସ୍କୁଲରେ କଣ ପାଠ ପଢା ହେଲା? ସ୍କୁଲରେ କଣ ପାଠ ପଢା ହେଲା ତ? ଖାଲି ପାଠ, ଆଉ କିଛି ଖେଳ କରାଗଲାନି? ଖାଲି ପାଠ ପଢିଲେ।
ଆମର ତ ସବୁଆଡ଼େ ମିଳୁଛି ଖଟା ମିଠା।
ଆଚ୍ଛା, ତମେ ଆମ୍ବ ଖାଅ? ଗୁଡ୍ ଗାର୍ଲ। ଆଉ
ମୁଁ ଦେଖ ଚିପଲା ଫୋନ କରୁଛି।
ଚିପଲା ମାଇଁ? କୋଉ ମାଇଁ?
ଚିପଲା।
ଆଲୋ, ଚିପଲା ମାଇଁ ମତେ ଲାଗୁନି।
ଲଗେଇବା।
ମାମୁ ଯଦି ସିପ୍ଲା ମାଇଁକୁ ରାଗିବ, କଣ କରିବ ତମେ?
କୁଟି କୁଟି।
କାନ ମୋଲିଦବ ନା?
କାନ ମୁଁ ତାକୁ କୁଟିବି, ଆଗରେ ଆଗରେ କାନ ଖୋଲି ଖୋଲିଦେବି, ଏଇଟା ଖୋଲିଦେବି।
ଗେଲା ତା ମୋ ଛୁନା ମାମା ତା ମୋ।
ଗୁଲୁତା, ମୋ ସୁନାତା, ମୋ ଗେହ୍ଲାତା।
ନା। ନା ମାମା।
ମୋ ଗେହ୍ଲାତା।
କିନ୍ତୁ ଗେଲ କଲୁନି ଏପର୍ଯ୍ୟନ୍ତ ନୁହଁ।
ନାଇଁ କୁହର।
ଲୋ ଲୋ, ମୋ ଗୁଗୁଲୁଟା ଲୋ।
ଲାଇଟ୍।
ଲାଇଟ୍ ପଡୁଛି ନା?
ଆଖି ବନ୍ଦ କରିଦେବେ ଲାଇଟ୍।
ତ ଆପଣମାନେ ଦେଖିପାରୁଥିବେ, ଟାଇମ୍ ଆସିଗଲାଣି ରାତି 2:30। ଷ୍ଟିଲ୍ ମାର୍କେଟ ପୁରା ଭିଡ଼ ଆଉ ସବୁ ଫୁଡ଼ କୋର୍ଟ ବି ଖୋଲା ଅଛି। ଏଇଟା ସ୍ପେଶିଆଲି IT sector DLF ପାଖରେ। ଆଉ ଏଇଟା ହେଲା DLF ଇଏଟା। ତ ଟାଇମ୍ ଆସିକି ହେଲାଣି 2:30 ଉପରେ ଆଉ ମୁଁ ଆଣ୍ଡ ଭାଇନା ଟିକେ ବୁଲିବାକୁ ପଳେଇଲୁ। ତ ଲାଗୁଛି ଆପଣମାନଙ୍କୁ ଏଇଟା 2:30 ରାତି ହେଇଥିବ। ଆପଣମାନେ ମାର୍କେଟ ଦେଖନ୍ତୁ, ସବୁ ଫୁଡ କୋର୍ଟଠୁ ଆରମ୍ଭ କରି ପାନ, ସିଗାରେଟ ସବୁ ଦୋକାନ ଖୋଲା। ଏପଟେ ବି ଦେଖନ୍ତୁ, ଏଇଟା ହେଲା DLFର ଅଫିସଟା, ଟାୱାରଟା ଅଛି। ପୁରା ମାର୍କେଟ ଗହଳି। ଏଇଟା ବି ସେମ୍ ମାର୍କେଟ। ଏଇଟା ହେଲା DLFର ମେନ୍ ଏଣ୍ଟ୍ରି ସେଣ୍ଟର ଆଉ ଅଫିସଟା ହେଲା DLFର। ଏଇଟା ବିରାଟ